ଆପଣମାନେ ତ ସମସ୍ତେ ବିଜୁ ପକ୍କାଘର ଯୋଜନା, ଏମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ନାମ ଅଲରେଡ଼ି ଶୁଣିଥିବେ, ଯୋଜନା ବିଷୟରେ ଜାଣିଥିବେ। ତା ସହିତ କିଛି ଲୋକ ମଧ୍ୟ ଏହି ଯୋଜନାରେ ବହୁତ ସାରା ଘର ସବୁ ପାଇସାରିଲେଣି। କିନ୍ତୁ ଏଇ 2019 ମସିହାର ଲେଟେଷ୍ଟ ଲିଷ୍ଟ ଯାହାକି ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଇଦେବି। ସାୟଦ ଆପଣମାନଙ୍କର ନାମ ଏହି ଲିଷ୍ଟରେ ଥାଇପାରେ। ତ ଆସନ୍ତୁ, ଆମେ କେଉଁ ଭାବରେ ନିଜ ମୋବାଇଲରେ ବସି ଆମେ ଚେକ୍ କରିପାରିବା କି କାହାକୁ କାହାକୁ ଆମ ଗାଁରେ ଘର ମିଳିଛି, କେତେ ଟଙ୍କା ପାଇଛନ୍ତି ଆଉ କେତେ ଟଙ୍କା ପାଇପାରିବେ। ଟୋଟାଲି ବିବରଣୀ ମୁଁ ଆପଣଙ୍କୁ ଦେଖାଇଦେବି, ସେ ବି ନିଜ ମୋବାଇଲ ଫୋନରେ ଦେଖିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ସେଥିପାଇଁ ତ ଫାଷ୍ଟ ହେଲା ଆପଣଙ୍କୁ କହିବି, ତାର ଯାହାର କି ତାର ଅଫିସିଆଲ ୱେବସାଇଟ୍ ଅଛି, ସେ ସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଥିପାଇଁ ନିଜ ମୋବାଇଲରେ ଆପଣ ବ୍ରାଉଜର ଓପନ୍ କରିନିଅନ୍ତୁ। କଲା ପରେ ଆପଣ କ'ଣ କରିବେ? ଏଠି ସର୍ଚ୍ଚ କରିନେବେ, RH reporting କରିକି ଆପଣ ସର୍ଚ୍ଚ କରିନେବେ। RH reporting ଲେଖି ସର୍ଚ୍ଚ କରିନେବେ। ତ ପ୍ରଥମେ ଦେଖିବେ ଆପଣ ସାମ୍ନାରେ ପଳେଇ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପଳେଇ ଆସିବ, ଯାହାକି ସେଇଠି ମଧ୍ୟ ବିଜୁ ପକ୍କାଘର ଯୋଜନା, ଯାହାକି ତାର ଗୋଟିଏ ଅଛି ଅଫିସିଆଲ ୱେବସାଇଟ୍, ସେଇ ସାଇଟ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଏଇଠି ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିନେବା। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଉଛି। ତ ମୁଁ କହିବି, ଆପଣ ଏହାକୁ ଡେସ୍କଟପ୍ ମୋଡ଼୍ କରିନେଇପାରିବେ, ନହେଲେ ଆପଣ ସେମିତି ଦେଖିପାରିବେ। କିନ୍ତୁ ଡେସ୍କଟପ୍ ସାଇଟ୍ କଲା ପରେ ଆପଣ କିଛିଟା ଇଜି ହେବ, ଯାହାକି ଦେଖିପାରିବେ। ତ ଏଇଠି ଉପରେ ଦେଖନ୍ତୁ, ଲେଖାଯାଇଛି ଫିଜିକାଲି ପ୍ରୋଗ୍ରେସ୍ ରିପୋର୍ଟ। ତ ଆପଣ ତଳେ ଦେଖିବେ ଲେଖାଯାଇଛି year wise house complete report। ଯଦି ଆପଣ କେଉଁ ବର୍ଷ ଅନୁସାରେ ହାଉସ୍ କମ୍ପ୍ଲିଟ୍ ହେଇଛି, କାହାକୁ ଆସିବ ଦେଖିବା ପାଇଁ ଚାହୁଁଥିବେ, ସେଠି କରିପାରିବେ। ନହେଲେ ତଳ ସେକେଣ୍ଡରେ ଦେଖାଯାଇଛି, 2 ନମ୍ବର ଅଛି high level physical progress report। ତ ଆମେ ସେଇଠି ମଧ୍ୟ କ୍ଲିକ୍ କରିନେବା, ନହେଲେ ଆପଣ ଉପରେ ବି କ୍ଲିକ୍ କରିପାରିବେ, ଯେଉଁଠି ଚାହିଁବେ ସେଠି ଦେଖିପାରିବେ। ତାପରେ ଏଇଠି କଲା ପରେ ଆପଣ ସାମ୍ନାରେ ଯୋଜନା ପଳେଇ ଆସୁଛି, କେଉଁ ଯୋଜନା ଆମେ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ କେତେ ଇୟର୍ ଦେଖିବା ପାଇଁ ଚାହୁଁଛନ୍ତି। ତ ଆମେ ଯେହେତୁ ଲେଟେଷ୍ଟ ଦେଖିବା 2018-19, ଆପଣ 2018-19ରେ କ୍ଲିକ୍ କରିନେଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, ପଳେଇ ଆସିବ ସିଲେକ୍ଟ ଲେଖାହେଇଛି, ଆମେ ସିଲେକ୍ଟରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଠି ଯଦି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବାକୁ ଚାହୁଁ, ଦେଖିପାରିବେ। ନହେଲେ ଅଲଗା ଅଲଗା ଯୋଜନା ଅଛି, ସବୁ ଯୋଜନା ଚାହୁଁଥିବେ ଏଇଠି ଦେଖିପାରିବେ। କିନ୍ତୁ ଆମେ ଏଠି ଦେଖିବା, ଏଠି ଦେଖନ୍ତୁ ଲେଖାହେଇଛି ଘରେ ଆଦିମ ଜମାତି ଆବାସ ଯୋଜନା, ଆଡ଼ିସନାଲ୍ ହାଉସେସ୍। ତ ଏମିତି ବହୁତ ସାରା କିଛି ଅଛି। ଆପଣ ଚାହିଁଲେ ଗୋଟିଏ ଗୋଟେ ଦେଖିବା ପାଇଁ ଚାହୁଁଥିବେ, ସେସବୁ ନିଶ୍ଚୟ ଦେଖିପାରିବେ। କିନ୍ତୁ ଆମେ ଦେଖିବା ଏଠି ବିଜୁ ପକ୍କାଘର ଯୋଜନା, କିନ୍ତୁ ତା ତଳେ ଆଉ ଗୋଟେ ଲେଖାଯାଇଛି ବିଜୁ ପକ୍କାଘର ଯୋଜନା ମାଇନିଂ। ତ ସେଟାକୁ ଆମେ କରିବାନି। ଦେଖନ୍ତୁ, ଉପରେ ଅଛି ବିଜୁ ପକ୍କାଘର ଯୋଜନା, ସେଇଠି ଆମେ ସିଲେକ୍ଟ କରିନେବା। ଯେପରି ସିଲେକ୍ଟ କରୁଛନ୍ତି, ଆପଣଙ୍କ ସାମ୍ନାରେ ପଳେଇ ଆସିବ ଆପଣଙ୍କ ଷ୍ଟେଟ୍। ତ ଆମେ ଷ୍ଟେଟ୍ ଯେହେତୁ ଆମେ ଓଡ଼ିଶା, ତ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଓଡ଼ିଶା ସିଲେକ୍ଟ କରିନେବେ। ଯେପରି ସିଲେକ୍ଟ କରିନେଉଛନ୍ତି, ତାପରେ ଦେଖନ୍ତୁ ପଳେଇ ଆସିବ ସିଲେକ୍ଟ। ତ ଏଇଠି ଆପଣଙ୍କର ଯେଉଁ ବ୍ଲକ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ତ ଆମେ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ କ୍ଲିକ୍ କରିନେଲେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପରେ ଆପଣଙ୍କ ବ୍ଲକ୍ ପଳେଇ ଆସିବ। ସିଲେକ୍ଟ ମଧ୍ୟ ଏଠି ଆମେ ଯାହା ବି ଆପଣଙ୍କର ବ୍ଲକ୍ ଥିବ, ସେ ବ୍ଲକ୍ରେ ସିଲେକ୍ଟ କରିନେବେ। ତ ଏଇସବୁ ଆପଣ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ପଳେଇ ଆସିବ। ତାପରେ ଏଇଠି ଆପଣଙ୍କ ବ୍ଲକ୍ ଆସିଲା ପରେ କେଉଁ ଗାଁରୁ ଅଛନ୍ତି, ସେ ଭିଲେଜ୍ ନେମ୍ ପଳେଇ ଆସିବ। ମୁଁ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ଥ୍ରୁରୁ ଆପଣଙ୍କୁ ଦେଖାଇ ଦେଉଛି। ସିଲେକ୍ଟ କରିସାରିଲା ପରେ ତ ଏଇଠି ଆପଣ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିନେବେ। ଦେଖିବେ, ଯେମିତି ଆପଣ ସବମିଟ୍ କରିନେଉଛନ୍ତି, ସେଇ ଗାଁରେ ଯେତେ ଜଣଙ୍କର ଲିଷ୍ଟ ଥିବ, ନୂଆ ଲିଷ୍ଟ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଆପଣ ନିଶ୍ଚିତ ଦେଖିପାରିବେ କି ନୂଆ ଲିଷ୍ଟ 2019 ମସିହାର କାହାର କାହାର ନାମର ଆସିଛି, କେଉଁମାନଙ୍କୁ ପକ୍କା ଘର ମିଳିଛି, କେଉଁମାନେ କେତେ ଟଙ୍କା ସାଙ୍କସନ୍ ହେଇଛି, କେତେ ଟଙ୍କା ପେଣ୍ଡିଂ ଅଛି, କେତେ ଟଙ୍କା ଯାଇସାରିଛି, ଏସବୁର ପୁରା ଲିଷ୍ଟ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଦେଖନ୍ତୁ, ଏଇଠି ଆସିଲା ପରେ ଦେଖନ୍ତୁ, ଆସିଗଲା ଆମର ଗ୍ରାମ ନେମ୍ ଆସିଗଲା। ତ ଏଇଠି ଗ୍ରାମ ନେମ୍ ସିଧାରେ ତାଙ୍କ ଯାହାର ନାମର ଅଛି, ତାଙ୍କ ନେମ୍ ପଳେଇ ଆସୁଛି, ତାଙ୍କ ରେଜିଷ୍ଟ୍ରେସନ ନମ୍ବର ପଳେଇ ଆସୁଛି, ତା ସହିତ ଯାହା ନାଁରେ ତାଙ୍କ ନାମ, ଏମିତିକି ହାଉସ୍ ଯେଉଁ ଅଛି ତାଙ୍କ ନାମ, କେଉଁ ମସିହାରେ କେତେବେଳେ ଆପଣ ଆକ୍ଟିଭିଟି ତାହା ବି ମଧ୍ୟ ଲେଖା ହେଇଛି। ଏମିତିକି କେତେ ହଜାର ଟଙ୍କାର ସ୍ୟାଙ୍କସନ୍ ହେଇଛି, ଦେଖନ୍ତୁ, ସ୍ୟାଙ୍କସନ୍ ଆମର 1,20,000। ତା ସହିତ କେତେ ଟଙ୍କା ଫାଷ୍ଟ ମିଳିଛି, ଦେଖନ୍ତୁ, 20,000 ମିଳିଛି, ହାଉସ୍ ସ୍ୟାଙ୍କସନ୍ ହେଇଛି। ତ ଯଦି ଆପଣ 20,000 ମିଳିଥିବ, ଯେତେ ପଇସା ମିଳିଥିବ ସେଥିରେ ଲେଖିଥିବ, ଯଦି ପୁରା ହେଇଥିବ ମଧ୍ୟ ପୁରା ବି ମଧ୍ୟ ଲେଖିଦେଇଥିବ। ତ ଏଇଭଳି ଜରିଆରେ ଆପଣ ନିଜ ଗ୍ରାମର କାହାର ନାମରେ ଆସିଛି, ଆପଣଙ୍କ ନାମ ଅଛି କି ନାହିଁ, ଟୋଟାଲି ଏସବୁ ବିବରଣୀ ଆପଣ ଚେକ୍ କରିପାରିବେ। ତ ପ୍ଲିଜ୍ ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ଟଚ୍ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।